ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମୁଦ୍ଦା। ମୁଦ୍ଦାର ପ୍ରସଙ୍ଗ ଯାହା ରହିଛି, ବର୍ତ୍ତମାନ ଯାହା ଜଣାପଡ଼ୁଛି, ପ୍ରଦୂଷଣ ପ୍ରମାଣପତ୍ର ବା PUCC ଏବଂ ତା ଭେହିକିଲ୍ ଯଦି ଭେରିଫିକେସନର ବା କ୍ଲାସିଫିକେସନର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ଆମେ କହୁଥିଲୁ ପ୍ରଦୂଷଣ ପ୍ରମାଣପତ୍ରର ଚିନ୍ତା ଥିଲା। ଏବେ ପ୍ରଦୂଷଣ ପ୍ରମାଣପତ୍ର ସହିତ ଯଦି ଆପଣଙ୍କର ବୀମା ନାହିଁ, ତାହେଲେ ଆପଣଙ୍କର ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବା RC ସମ୍ପୂର୍ଣ୍ଣ ରୂପେ ବା ସ୍ୱତଃ ବାତିଲ ହେଇଯାଇପାରେ। ଇଏ ବର୍ତ୍ତମାନ ଗୋଟେ ଆସିଛି କେନ୍ଦ୍ର ସରକାରଙ୍କର ଯେଉଁ ପୃଥକୀକରଣ ବା ଭେହିକିଲ୍ କ୍ଲାସିଫିକେସନ ନିୟମ ଅନୁଯାୟୀ ଇଏ ହେବାକୁ ଯାଉଛି। କାରଣ PUCC ତ ଗୋଟେ ଚିନ୍ତା ଦେଇଥିଲା ଏବଂ ତାପରେ ପରେ ଭେହିକିଲ୍ କ୍ଲାସିଫିକେସନର ଚିନ୍ତା ବି ବର୍ତ୍ତମାନ ଲୋକଙ୍କ ପାଖକୁ ଆସୁଛି। ଯଦି ଇଏ ନିୟମ ଓଡ଼ିଶାରେ ଲାଗୁ କରାଯାଉଛି, ତାହେଲେ ରାସ୍ତାରୁ 8 ଲକ୍ଷ ଗାଡ଼ି ହଟିଯିବ, ଇଏ ଆକଳନ କରାଯାଉଛି। ଏବଂ କେନ୍ଦ୍ର ସଡ଼କ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ସରକାରମାନଙ୍କୁ ଏ ନେଇକି ଚିଠି ଆସିସାରିଛି। ବାହନ ପୋର୍ଟାଲରେ ଗାଡ଼ି ପୃଥକୀକରଣ ବା ବର୍ଗୀକରଣ ପାଇଁ ଡେଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ମୂଳ ଉଦ୍ଦେଶ୍ୟ ଯେ କେଉଁ ଗାଡ଼ିର ସ୍ଥିତି କ'ଣ, କେତେ ଫିଟ୍, କେତେଟା ଗାଡ଼ି ରହିଛି ଏବଂ ସେଇଗୁଡ଼ିକ ଅନୁସାରେ ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବ କି ନାହିଁ ତା ସ୍ଥିର କରାଯିବ। କାରଣ ଏକୁ ନେଇକି ଫିଟନେସ୍ ପ୍ରକୃତରେ କେତେ ରହିଛି, ପ୍ରକୃତରେ କେତେ ଗାଡ଼ି ରାସ୍ତାରେ ଗଡ଼ୁଛନ୍ତି, ଏନେଇକି କୌଣସି ପ୍ରକାରର ଠିକ୍ ତଥ୍ୟ ସରକାରଙ୍କ ପାଖରେ ରହୁନଥିଲା। ତେଣୁ ଗାଡ଼ିଗୁଡ଼ିକୁ ମୁଖ୍ୟତଃ ଚାରିଟି ଭାଗରେ ବିଭକ୍ତ କରାଯିବାର କଥା କୁହାଯାଉଛି: active compliant, active non compliant, temporary archive ଏବଂ ପରମାନେଣ୍ଟ ଆର୍କାଇଭ୍। ୟାର ତ ବିଭିନ୍ନ ପ୍ରକାର ନିୟମ ରହିଛି କିଭଳି କ'ଣ ତାର କରାଯିବ। କିନ୍ତୁ ଯଦି କୁହାଯିବ, ମୋଟାମୋଟି ଭାବରେ କହିବାକୁ ଗଲେ PUCC ବା ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ବୀମା ନିହାତି ଭାବରେ ଆପଣଙ୍କୁ କରିବ, ସେଟା ବୈଧ ରହିଥିବା ଦରକାର ଦୁଇଟି ଯାକ ସାର୍ଟିଫିକେଟ୍। ତାହେଲେ ଯାଇକି ଆପଣମାନେ ରାସ୍ତାରେ ଠିକ୍ ଭାବରେ ଗାଡ଼ି କରିପାରିବ ଏବଂ ଆପଣଙ୍କର ଯେଉଁ ରହିଛି RC ବାତିଲ ହେବ ନାହିଁ। ଏକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଆମର ଅତିଥିମାନେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ମୋ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ସାମାଜିକ କର୍ମୀ ପ୍ରସନ୍ନ ବିଷୋୟୀ ଅଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରକାଶ ମହାପାତ୍ର, ପରିବହନ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମ ସହିତ ସୁଚିସ୍ମିତା ପୃଷ୍ଟି ମଧ୍ୟ, ସାମାଜିକ କର୍ମୀ ମଧ୍ୟ ଆମ ସହିତ ରହିଛନ୍ତି ଅନଲାଇନ୍ ଏବଂ ପ୍ରକାଶ ବାବୁ ଆମ ସହିତ ଫୋନ୍ରେ ଯୋଡ଼ି ହେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ପ୍ରକାଶ ବାବୁ, ଆପଣଙ୍କ ପାଖରୁ ଟିକେ ନେଇଯିବି। ସମସ୍ତଙ୍କ ପାଖରେ ଟିକେ ସଂକ୍ଷେପରେ ପ୍ରଥମେ ମୁଁ ପଚାରିଦେବାକୁ ଚାହିଁବି, ଇଏ ଯେଉଁ ଆସିବାକୁ ଯାଉଛି, ଏକୁ ନେଇକି ଭୟଭୀତ ଟିକେ ଲୋକମାନେ ଅଛନ୍ତି। କାରଣ ଯଦି 8 ଲକ୍ଷ ଯେଉଁ ଗାଡ଼ି ରାସ୍ତାରୁ ଓହ୍ଲେଇବ, ସେ 8 ଲକ୍ଷ ଭିତରେ ନିଜ ଗାଡ଼ି ନାହିଁ ତ, ଏମିତି ଗୋଟେ ମନରେ ପ୍ରଶ୍ନବାଚୀ ଆସିପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଇଏ କେତେ ଭଲ ହେବାକୁ ଯାଉଛି?
ମ୍ୟାମ୍, ଦେଖନ୍ତୁ, ନୂଆ ପରିବର୍ତ୍ତନ ସବୁବେଳେ ପରିବହନ ବିଭାଗ କେନ୍ଦ୍ର ସରକାରଙ୍କର ନିର୍ଦ୍ଧାରିତ ବ୍ୟବସ୍ଥା ଉପରେ କରାଯାଏ। ବାସ୍ତବ କ୍ଷେତ୍ରରେ ଏଇ ପୃଥକୀକରଣ କ'ଣ ପାଇଁ ଆବଶ୍ୟକତା ବର୍ତ୍ତମାନ ହେବାକୁ ପଡ଼ିଲା, ମୁଁ କିଛି ଜାଣିପାରି ନାହିଁ ଏପର୍ଯ୍ୟନ୍ତ। କଥାଟା ଉଠୁଛି, ଆପଣ ଦିଟା ସବଜେକ୍ଟ ମ୍ୟାଟର ଆପଣ ଉଠଉଛନ୍ତି, କୋଉ ଗାଡି ଚାଲିପାରିବ, କୋଉ ଗାଡି ଚାଲିପାରିବ ନାହିଁ। ଆପଣ ଧରି ନିଅନ୍ତୁ, ଯେତେ ଗୁଡେ ଅଛି ଗାଡି ଅଛି, ଟୁ ହ୍ୱିଲର ଗାଡି ଅଛି, ସେଗୁଡା ତ ଚାଲିପାରିବ, କାରଣ ତାର କୌଣସି ଫିଟନେସ ର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ଚାରି ଚକିଆ ଗାଡି ଲୋକ କିଣୁଛନ୍ତି, ଯୋଉଟା 15 ବର୍ଷର ଟ୍ୟାକ୍ସ ଦିଆହଉଛି ଏବଂ ଲାଇଫ ଲଙ୍ଗ ଟ୍ୟାକ୍ସ ଦିଆଯାଉଛି ଏବଂ ସେଗୁଡା ଅଟୋମେଟିକଲି ସେଗୁଡା ଚାଲିବ ହିଁ ନିଶ୍ଚିତ ଭାବରେ। ତାପରେ ଦ୍ୱିତୀୟ କଥା, କୋଉଗୁଡା ଗାଡିର ପେପର ନାହିଁ। ପେପର ନାହିଁ ଡେଫିନେସନଟା ଆପଣ ଦିଟା ସବଜେକ୍ଟ ମ୍ୟାଟର କହିଲେ, ଗୋଟିଏ ରହିଲା ପଲ୍ୟୁସନ ଆଉ ଗୋଟେ ଇନ୍ସୁରାନ୍ସ। ତ ଗାଡି ମାନେ ଯୋଉଟା ଆପଣଙ୍କର ଲାଇଫ ଟ୍ୟାକ୍ସ ଦିଆଯାଇଛି, ସୋ ନ୍ୟାଚୁରାଲି ସେଗୁଡା ନିଶ୍ଚିତ ଚାଲିବ। ଆଉ ଇନ୍ସୁରାନ୍ସଟା ହେଲା କି ନାହିଁ, ସେଟା ବର୍ତ୍ତମାନ ଅବିକା ହେଇଛି, ଯୋଜନା ହେଇଛି କେନ୍ଦ୍ର ସରକାରଙ୍କ ନିୟମରେ ଯେ ଗୋଟେ ଗାଡି ଯେତେବେଳେ କିଣିଲା ବେଳକୁ 5 ବର୍ଷ ପର୍ଯ୍ୟନ୍ତ ଅଟୋମେଟିକଲି ସେମାନେ ଇନ୍ସୁରାନ୍ସ କରିକିରି ଗାଡି ଡେଲିଭରି ଦଉଛନ୍ତି। ଯଦି 5 ବର୍ଷ ପର୍ଯ୍ୟନ୍ତ ଡେଲିଭରି କରିବାକୁ ଦଉଛନ୍ତି, ସେମାନଙ୍କର ଓନ୍ ଡ୍ୟାମେଜ, ମାନେ ନିଜର କ୍ଷତି ଛାଡିକିରି ଥାର୍ଡ ପାର୍ଟିର ଯଦି କ୍ଷତି ହବ, ସେଇଟା ଅଟୋମେଟିକଲି 5 ବର୍ଷ ପର୍ଯ୍ୟନ୍ତ କଭର କରି ଦିଆଯାଉଛି। ତ ଏଇ ସବୁ ବ୍ୟବସ୍ଥା ଭିତରେ ଆଉ କଣ ପୃଥକୀକରଣ ଆବଶ୍ୟକତା ପଡିଲା ଏବଂ ମତେ ତ ଜଣା ପଡୁନି।
ନାଇଁ, ଆପଣ କହୁଛନ୍ତି ସିନା 5 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ପ୍ରକାଶ ବାବୁ, ତା ପରର ଯୋଉଗୁଡ଼ିକ ରହିଛି ଏବଂ ଯୋଉମାନେ ବୀମା କରୁନାହାନ୍ତି ମୁଖ୍ୟତଃ, କାରଣ ଏଠି ଭିତ୍ତିଭୂମି ଗୋଟେ ସରକାର ଆଣିବାକୁ ଚାହୁଁଛନ୍ତି, ଆଣାଯାଉନି ଏବଂ ଯୋଉମାନେ ପୀଡ଼ିତ, ଯୋଉମାନେ ଆକ୍ସିଡେଣ୍ଟରେ ପୀଡ଼ିତ, ବହୁ ସମୟରେ ସେମାନଙ୍କୁ ବୀମା ସହାୟତା ମିଳୁନି। ପ୍ରସନ୍ନ ବାବୁ, ଏଇ ପ୍ରଶ୍ନ ନେଇକି ମୁଁ ଆସିବି, କାରଣ ଯେତେବେଳେ ଆମେ ଥାର୍ଡ ପାର୍ଟିର କଥା ପ୍ରକାଶ ବାବୁ କହୁଥିଲେ, ଆମେ ଅନେକ ସମୟରେ ଦେଖିଛୁ ଆକ୍ସିଡେଣ୍ଟ ହେଉଛି, କେଉଁ ଜାଗାରେ ଭିକ୍ଟିମ୍ ବା ପୀଡ଼ିତଙ୍କର ପ୍ରାଣ ବି ଯାଉଛି, କିନ୍ତୁ ତାଙ୍କ ପରିବାର ବର୍ଗ କୌଣସି ସହାୟତା ପାଉନାହାନ୍ତି। କାରଣ କ'ଣ କୁହାଯାଉଛି, ଏଠି ଆଗ ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ କଲା, ତାର କୌଣସି ପ୍ରକାର ବୀମା ନଥିଲା, ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ପ୍ରାୟତଃ ଆମେ ଏମିତି କିଛି ଶୁଣୁ। ତ ପୀଡ଼ିତ ଯିଏ ତ ସିଏ ତ ହଇରାଣ ହେଲା। କେବଳ ଏଇ ଗୋଟିଏ ନା, ଆମେ ମୋଟାମୋଟି ଭାବରେ ଯେତେବେଳେ ଗୋଟେ କିଛି ନିୟମ ଆଣିବାକୁ ଯାଉଛନ୍ତି, ତାର ଯେଉଁ ପ୍ରକାରର ଭଲ ଗୁଣ ଗୁଡ଼ିକ ରହିଛି ବା ଭଲ ଯେଉଁ କାମ ଗୁଡ଼ିକ ରହିଛି, ତାର ଯଦି କୁହାଯାଇପାରିବ ତାର ଭଲ ଜିନିଷ ଗୁଡ଼ିକ ଟ୍ରାନ୍ସଫର ହେଇଯିବା କଥା ସାଧାରଣ ଲୋକଙ୍କ ପାଖକୁ। ଏଇଠି ଆପଣ ଦେଖିପାରୁଛନ୍ତି ନା ନାହିଁ?
ପ୍ରଥମ କଥା ହେଲା, ମୁଁ ଯେତେବେଳେ ଗୋଟିଏ ଆଙ୍ଗୁଠି ଆପଣଙ୍କୁ ଉଠଉଛି,
ନାଇଁ, ନିଶ୍ଚିତ।
ହୁଁ
ମୋ ପାଖକୁ ଚାରିଟା ଆଙ୍ଗୁଠି ଅଛି।
ହୁଁ
ଯେକୌଣସି ଗୋଟେ ରାଷ୍ଟ୍ରର ଯେତେ ନୀତି ନିୟମ ଯେତେ ଷ୍ଟ୍ରଙ୍ଗ ହେବ, ତାକୁ ଯେତେ ଅନୁପାଳନ କରାଯିବ, ସେ ନିଶ୍ଚିତ ଭାବରେ ସେ ରାଷ୍ଟ୍ର ଆଗକୁ ବଢ଼ିବ।
ହୁଁ ହୁଁ ହୁଁ
ଏଠି କଥା ଉଠୁଛି ଯେ ପ୍ରଥମ ଦାୟିତ୍ୱ କାହାର? ସରକାରଙ୍କର। ଗାଡ଼ି କେଉଁଠି ଚାଲିବ? ଗାଡ଼ି ରାସ୍ତାରେ ଚାଲିବ।
ରାସ୍ତା ଉପରେ। ହୁଁ
ମୋତେ କୁହନ୍ତୁ, ରାସ୍ତା ଠିକ୍ ଅଛି ତ?
ହୁଁ ହୁଁ ହୁଁ
ସେଥିପାଇଁ ଫାଇନ୍ ଦେବେ ସରକାର? ଦେଲେଣି କି? କାହାକୁ ଦେଲେଣି? ମୁଁ ତ ବର୍ତ୍ତମାନ ଯେଉଁ 8 କିଲୋମିଟର ବାଟ ଆସିଲି, ସେ 8 କିଲୋମିଟର ଭୁବନେଶ୍ୱରରେ ରାଜଧାନୀରେ ରାସ୍ତା ଠିକ୍ ନାହିଁ। ଆଉ ମୁଁ ଗ୍ରାମାଞ୍ଚଳ କଥା, ଉପାନ୍ତ ଅଞ୍ଚଳ କଥା କାହିଁକି କହିବି?
ହୁଁ
ରାଜଧାନୀରେ ରାସ୍ତା ଠିକ୍ ଅଛି ତ? ତମର ଗାଡ଼ି ତ ରାସ୍ତାରେ ଚାଲିବ। ମୁଁ ରାସ୍ତା ପାଇଁ ରୋଡ଼ ଟ୍ୟାକ୍ସ ଦେଉଛି, ମୁଁ ଇନ୍ସୁରାନ୍ସ ପାଇଁ ପଇସା ଦେଉଛି, ମୁଁ ପଲ୍ୟୁସନ୍ ପାଇଁ ପଇସା ଦେଉଛି। ତାହେଲେ ସରକାରଙ୍କ କର୍ତ୍ତବ୍ୟ, ସାର୍, ସରକାର ରାସ୍ତା ଠିକ୍ କରିଛନ୍ତି ତ? ଯଦି ସରକାର ତାଙ୍କ ନିଜ ଦାୟିତ୍ୱ ଠିକ୍ସେ କରିନାହାନ୍ତି, ତାହେଲେ ଏ ନିୟମ କାହା ପାଇଁ କରିବେ?
ହୁଁ ହୁଁ
ଆଉ ଯେଉଁ କଥା ଆପଣ କହୁଛନ୍ତି, ଆପଣ ଦେଖିଛନ୍ତି ସରକାରୀ ଗାଡ଼ି ଗୁଡ଼ିକ ମଧ୍ୟ ଇନ୍ସୁରାନ୍ସ, ଫିଟନେସ୍ ଆଉ ପଲ୍ୟୁସନ୍ ନାହିଁ।
କିଛି ନାହିଁ।
ତେଣୁ କାହା ପାଇଁ ଆପଣ ନିୟମ ଲାଗୁ କରିବେ?
ନିହାତି ନିହାତି। ହୁଁ
ମୋର ଆଉ ଗୋଟେ ପ୍ରଶ୍ନ ରହିବ ମଧ୍ୟ ଏ ସଂକ୍ରାନ୍ତରେ। ଗତ 5 ବର୍ଷ, 4 ବର୍ଷ ତଳେ ଆମେ ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଗୁଡ଼ାକୁ ଚେଞ୍ଜ କରିଦେଇଗଲେ।
ହୁଁ
କହିଲେ ଯେ ଆଉ ଆମେ ଲଗାଇଲା ପରେ ଆଉ ଏଥିରେ ଗାଡ଼ି ଚୋରି ହେବନି, ଆମେ ସବୁ ଜାଗା ସବୁ ଧରି ପକେଇବା।
ହୁଁ ହୁଁ
ମୋତେ କୁହନ୍ତୁ, ଆପଣ କ'ଣ ତାର ବେନିଫିଟ୍ ପାଇଲେ?
ଠିକ ନାଇଁ, ଇଏ
ମୁଁ ମୋର ପ୍ରଶ୍ନ ରହିବ। ବାକି ଆଉ ଆଜିର ଯେଉଁ କଥା ଆପଣ କହୁଛନ୍ତି, ଇନ୍ସୁରାନ୍ସ ଆଉ ପଲ୍ୟୁସନ୍, ମୋତେ କୁହନ୍ତୁ, ଯେତେ ଗାଡ଼ି ଯାଇଛି ପଲ୍ୟୁସନ୍ ଟେଷ୍ଟ କରିବାକୁ, କୋଉଟା ଫେଲ୍ ହେଇଛି?
ପ୍ରଶ୍ନ ନା ନାଇଁ ନାଇଁ, ନିହାତି। ହଁ ହଁ ହୁଁ ହୁଁ
ଯଦି କିଛି ଫେଲ୍ ହେଇନି, ତାହେଲେ ପଇସାଟା ଆପଣ ଖାଲି ପଇସା କଲେକ୍ସନ୍ କରିବେ କେବଳ ଲୋକଙ୍କୁ।
ନାଇଁ ନାଇଁ, ଇଏ
ମୁଁ କହୁଛି, ଇନ୍ସୁରାନ୍ସ ହେବା ଦରକାର, ପଲ୍ୟୁସନ୍ ହେବା ଦରକାର।
ହଁ।
ପଲ୍ୟୁସନ୍ କହି ଗାଡ଼ିରେ ହୋଇଯାଉଛି, ଆଉ ଅନ୍ୟାନ୍ୟ ଯେଉଁ ପଲ୍ୟୁସନ୍ ଅଛି ତାକୁ ସରକାର ଠିକ୍ କଲେଣି?
ଆଚ୍ଛା, ଓକେ ଓକେ, ଠିକ। ଆପଣ ଯେଉଁ କଥା କହିଲେ, ସରକାରୀ ଗାଡ଼ି ଗୁଡ଼ିକରେ ବି ପଲ୍ୟୁସନ ବହୁତ ହେଇନି, ଆପଣ ଯେମିତି କହୁଛନ୍ତି।
ରାସ୍ତା ଠିକ୍ ଅଛି ତ ଆପଣଙ୍କର?
ରାସ୍ତା ନାଇଁ, ଆପଣ ମୂଳ ଜିନିଷଟିକୁ ଧରିଲେ ପ୍ରଶ୍ନକୁ।
ଆଉ ଯେତେ ମୋ ପାଖ କଣ୍ଟ୍ରି ହେଲା ଚାଇନା।
ହୁଁ ନାଇଁ ନାଇଁ, ମୁଁ ନାଇଁ, ଆପଣ ନୋ ଡାଉଟ୍ ଆପଣ ଯେଉଁ କଥା କହିଲେ ସେଟା ଠିକ୍ ଯେ, କିନ୍ତୁ ଆମେ ଯେତେବେଳେ PUCC ଆଉ ଆମେ ଯେତେବେଳେ ଗୋଟେ ବୀମାର କଥା ଉଠଉଛେ ଏବଂ ମୁଁ ଥାର୍ଡ ପାର୍ଟି ଯେଉଁ ଭିକ୍ଟିମ୍ର କଥା, ପୀଡ଼ିତଙ୍କ କଥା କହିଲି, ସେ ପଏଣ୍ଟରେ ବି ଆମକୁ ଭାବିବାକୁ ପଡ଼ିବ।
ଚାଇନାରେ
ମୁଁ ଟିକେ ସୁଚିସ୍ମିତା ମ୍ୟାଡ଼ାମଙ୍କର ବି ପଏଣ୍ଟ ଅଫ୍ ଭ୍ୟୁ ନେଇଯିବି, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ସାମାଜିକ କର୍ମୀ, ମୁଁ କିନ୍ତୁ ଜଣେ ସାଧାରଣ ମହିଳା ଯିଏକି ଗାଡ଼ି ବ୍ୟବହାର କରନ୍ତି ଏବଂ ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ କ'ଣ ଫିଲ୍ କରୁଛନ୍ତି, ଆପଣ ଅନୁଭବ କ'ଣ କରୁଛନ୍ତି?
ଧନ୍ୟବାଦ। ଆକ୍ଚୁଆଲି ମୁଁ କହିବି ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହୁଁ
ଆମେ ସବୁବେଳେ ସରକାରଙ୍କୁ କ୍ରିଟିସାଇଜ କଲେ ହବ ନାହିଁ। ବର୍ତ୍ତମାନ ଆମ ଭାରତରେ ଯେଉଁପରି ଭାବରେ ପପୁଲେସନ ବଢୁଛି, ଯେଉଁପରି ଭାବରେ ପ୍ରଦୂଷଣ ବଢୁଛି, ସେଟା ଗୋଟେ ସବୁଠୁ ବଡ ଗୁରୁତର ସମସ୍ୟା।
ହୁଁ
ଯଦି ଆମେ ସମସ୍ତେ କହିବା ଯେ ଏଇଟା ଠିକ ନାହିଁ, ସେଇଟା ଠିକ ହେଲାନି, ଏଇଟା ହେଲାନି, ତାହେଲେ କେବେ ଏଇ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯୋଉ ବିଭକ୍ତିକରଣ କରିଛନ୍ତି, ଯେପରି ଭାବରେ ସେ କହୁଛନ୍ତି 15 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଗାଡି ଗୁଡିକ ଚାଲିଥିବ, ଯଦି ତାହାର PUCC ଏବଂ ତାର ଇନ୍ସୁରାନ୍ସ ନଥିବ, ସେଗୁଡିକୁ ଟୋଟାଲି ସେମାନେ ପରମାନେଣ୍ଟ ଆର୍କାଇଭ ହିସାବରେ ଘୋଷଣା କରିବେ, ମାନେ ସେଗୁଡାକ ଆଉ ଅନୁପଯୁକ୍ତ।
ହୁଁ ହୁଁ ହୁଁ
ଏହା କରିବା ମଧ୍ୟ ଉଚିତ।
ହୁଁ ହୁଁ
କାହିଁକି ଆପଣ ଦେଖିଥିବେ କିଛି ବର୍ଷ ପୂର୍ବରୁ ଆପଣଙ୍କର ଦିଲ୍ଲୀ ସହରରେ ଯେଉଁପରି ଭାବରେ ପ୍ରଦୂଷଣ ବଢୁଛି ଏବଂ ଅନେକ ଆମର ମେଟ୍ରୋ ସିଟି ଗୁଡିକ ଦେଖୁଛନ୍ତି, ସେଠି ଅଡ୍ ଆଣ୍ଡ ଇଭିନ୍ ଚାଲିଥିଲା।
ପଲ୍ୟୁସନ୍, ହଁ। ହୁଁ ହୁଁ
ମାନେ ଯୋଉମାନେ ଆମେ ଅଫିସ ଯାଉଛୁ, କାମ କରିବା ପାଇଁ ଯାଉଛୁ, ମାନେ ପାଖାପାଖି ଲୋକମାନେ, ମାନେ ଯୋଉମାନଙ୍କର ଅଡ୍ ନମ୍ବର ଥିବ ସେଇମାନଙ୍କ ଗାଡିରେ ଯିବେ, ତାପରେ ତା ପରଦିନଟା ସେଠୁ ବ୍ରେକ୍ ଦେବେ, ତାପରେ ଇଭିନ୍, ଏମିତି କରିକି ବହୁତ ଦିନ ପର୍ଯ୍ୟନ୍ତ ଚାଲେ।
ହୁଁ
କିନ୍ତୁ ବର୍ତ୍ତମାନ ଆମର ଯୋଉ ମ୍ୟାଟେରିଆଲିଷ୍ଟିକ ଦୁନିଆରେ ଆପଣମାନେ ଦେଖିବେ, ଘରେ ସମସ୍ତଙ୍କର ମିନିମମ୍ ଦୁଇଟି ଗାଡି, ଆଉ ଗୋଟେ ଗାଡିରେ ସୀମିତ କି ନାହିଁ, ଦୁଇଟି, ଆଉ ଏମିତି ନିଜର ସଉକ ହିସାବରେ ଘରେ ଚାରି ପାଞ୍ଚଟି ଗାଡି, ମାନେ ସେଇ ଗୋଟିଏ ଜାଗାକୁ ମଧ୍ୟ ସେଇ ପରିବାର ଲୋକମାନେ ଚାରିଟି ବିଭିନ୍ନ ନିଜ ନିଜ ଗାଡିରେ ଯିବେ, ମାନେ ନିଜ ପର୍ସନାଲ ଗାଡିରେ ସେମାନେ ଯିବେ।
ବିଲକୁଲ। ହୁଁ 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 ହୁଁ
ଏଇଟା ବି ମଧ୍ୟ ଆମେ ଏଇଟାକୁ ଆମେ ତ ମାନେ ଡିନାଏ କରିପାରିବାନି। ତ ଏଇଟା ମଧ୍ୟ ଆମର ଗୋଟେ ପଲ୍ୟୁସନର ଗୋଟେ ଗ୍ରେଟ୍ କଜ ରହୁଛି।
ହୁଁ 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 ହୁଁ
ତେଣୁ ବର୍ତ୍ତମାନ ଯୋଉ ଜିନିଷଟା ଯୋଉ ସରକାର ଯୋଉ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ଏହାର ମୁଖ୍ୟ କାରଣ ହେଲା ସେମାନେ ଯୋଉ ତାଙ୍କର ଆମର ଯୋଉ ଅଛି ପରିବହନ ବିଭାଗ, ତାର ଗୋଟେ ଭିତ୍ତିଭୂମିକୁ ସୁଦୃଢ କରିବେ।
ବିଲକୁଲ, ନିହାତି।
କାରଣ ଆପଣ ଫିଟନେସ ର ସେମାନଙ୍କର କୌଣସି ରହୁନଥିଲା, ଆଉ ଆପଣ ସବୁଠୁ ବଡ।
ନାଇଁ, ଗୋଟେ ଭିତ୍ତିଭୂମି ଏଇଥିପାଇଁ ସରକାର, ଆପଣ ବଢ଼ିଆ କଥା କହିଲେ, ଆମେ କେବଳ କ୍ରିଟିସାଇଜ କଲେ ହେବନି, ଆମେ ଦୁଇ ପକ୍ଷ ଦେଖିବା।
ଏବଂ କେତେ ଗାଡ଼ି ପ୍ରକୃତରେ ଆମ ଦେଶରେ ଗଡ଼ୁଛି, ଆମ ରାଜ୍ୟରେ ଗଡ଼ୁଛି, ଏ ନେଇକି କୌଣସି ସମ୍ପୂର୍ଣ୍ଣ ତଥ୍ୟ ନେଇ ଏବଂ କେତେ ଭଲ ଗାଡ଼ି ଗଡ଼ୁଛି, ଫିଟ୍ ଗାଡ଼ି ଗଡ଼ୁଛି, ଏଟାକୁ ନେଇକି ରହିବା କଥା। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ତା ଦେହରେ ଆପଣ ଯେଉଁ କଥା କହିଲେ, ତା ଦେହରେ ବି ବର୍ଗୀକରଣ ଭିତରେ ବି ଗୋଟେ ଅଛି, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ହେଇଥିବ, 3 ବର୍ଷ ଧରିକି ସେମାନେ PUCC ବି କରିନଥିବେ କିମ୍ବା ବୀମା କରିନଥିବେ, ତାହେଲେ ପୁରା ପରମାନେଣ୍ଟଲି।
ଇନ୍ସୁରାନ୍ସ କରିନଥିବେ।
ବିଲକୁଲ, 2 ବର୍ଷ 3 ବର୍ଷ ଏମିତି ରହିଛି, ଆଉ ଟିକେ ଟିକେ କ୍ଲଜ୍ ଅଛି ଆଜ୍ଞା।
ଆଉ ଗୋଟେ କଥା, ଆଉ ଗୋଟେ କଥା ଦେଖନ୍ତୁ, ପ୍ରତି ବର୍ଷ ଆପଣ ଦେଖିବେ ଆମର 2026 ଫେବୃଆରୀ ମାସରେ କେବଳ 84 ୟୁନିଟ ଗାଡି, 84,000 ୟୁନିଟ ଗାଡି, ମାନେ ଭାବନ୍ତୁ ମାନେ କେତେ ରାପିଡଲି ଆମର ଗାଡି ସଂଖ୍ୟା ବଢୁଛି।
ବିଲକୁଲ, ନିହାତି। ଏବଂ ଏଟାକୁ ଚେକ୍ କରିବା ପାଇଁ ବିଏମସି ଏବେ ଗୋଟେ ନିକଟରେ ଗୋଟେ ଖବର ଯେମିତି ଆସିଥିଲା, ଆପଣଙ୍କର ମନେ ଥିବ ମ୍ୟାଡାମ, ଯେ ଯଦି ପାର୍କିଂ ଏରିଆ ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ଗାଡ଼ି କିଣି ପାରିବେନି।
ଆମ ଓଡିଶା, ଆମେ ଓଡିଶା କଥା କହୁଛୁ। ହଁ, ଆପଣ ପ୍ରଥମେ ହଁ ନାଇଁ, କରିବା ଉଚିତ, କରିବା ଉଚିତ, ସେଟା ଉଚିତ, ସେଟା ବହୁତ ଭଲ, ମାନେ ନହେଲେ ଆପଣ ଗ୍ଲୋବାଲ ଭାବରେ ପାର୍କିଂ
ଧୀରେ ଧୀରେ, ବିଲକୁଲ, ନିହାତି ନିହାତି, ଧୀରେ ଧୀରେ କଟକଣା ବଢୁଛି, କାହିଁକିନା ଆପଣଙ୍କ ପାଖରେ ବହୁତ ଗାଡ଼ି ହେଉଛି, କିନ୍ତୁ କାଗଜପତ୍ର ଠିକ୍ ନଥିବ, ଗାଡ଼ି ରାସ୍ତାରେ ତ ଗଡ଼ୁଛି। ଏବଂ ଯେମିତି ପ୍ରସନ୍ନ ବାବୁ ଯେମିତି ଅଭିଯୋଗ କରୁଥିଲେ ଯେ ଗାଡ଼ି ତ ଗଡ଼ୁଛି, ରାସ୍ତା ଖରାପ ହେଉଛି, କିନ୍ତୁ ତା ପାଇଁ ଉପରେ କିଛି କରାଯାଉନି। ଗୋଟେ ବ୍ରେକ୍ ମୁଁ ନେଇଯିବି ଆଜ୍ଞା।
ସେଇଟା ଗୋଟେ ସମସ୍ୟା, ସେଇଟା ଗୋଟେ ସମସ୍ୟା, ସେଇଟା ଆମେ ମାନିବା, ସେଇଟା ମଧ୍ୟ ମାନିବା।
ବିଲକୁଲ ବିଲକୁଲ, ଦିଟା ପକ୍ଷ ମ୍ୟାଡାମ, ଆମକୁ ଦି ଆଡ଼କୁ ମାନିବାକୁ ପଡ଼ିବ ଏବଂ ଗୋଟେ ଥିଲେ ମାନେ ଗୋଟେ ହାତରେ ତାଳି ବାଜିବନି ଯୋଉ କଥା କୁହାଯାଏ, ଆମକୁ ସବୁ କିଛି ମାନିବାକୁ ପଡ଼ିବ।
ପ୍ରଶ୍ନ ଯାହା କହିଲେ ସେଟା ଗୋଟେ ସମସ୍ୟା, କିନ୍ତୁ ପରୀକ୍ଷା ଇନ୍ସୁରାନ୍ସ ମଷ୍ଟ।
ପ୍ରକାଶ ବାବୁ ଆମ ସହିତ ଅଛନ୍ତି। ପ୍ରକାଶ ବାବୁ, ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରସନ୍ନ ବାବୁ ମଧ୍ୟ କଲେ ଏବଂ ଆପଣ ସୁଚିସ୍ମିତା ମ୍ୟାଡାମ ତ ତାଙ୍କୁ ସ୍ୱାଗତ ବି କରୁଛନ୍ତି, କିନ୍ତୁ ଗୋଟେ ବଡ଼ କଥା ହେଲା ଖାଲି ଏଇ ଜିନିଷ ଗୁଡ଼ିକ କଡ଼ାକଡ଼ି କରିଦେଲେ ତ ହେବ ନାହିଁ, ଲୋକ କିଭଳି PUCC କରିବା ପାଇଁ ହଇରାଣ ହରକତ ହେଲେ ଆମେ ତତେ ଜାଣିଛେ। ସବୁ ଜିନିଷ ଯେଉଁ ସିଷ୍ଟମ ରହିଛି, ବ୍ୟବସ୍ଥାକୁ ବି ସରଳୀକରଣ କରାଯିବା ଦରକାର, ଲୋକ କେମିତି ସହଜ ସୁବିଧାରେ କରିବେ ତାକୁ ଉପରେ ବି ଧ୍ୟାନ ଦେବା ଦରକାର।
ନିଶ୍ଚିନ୍ତ ମ୍ୟାଡାମ, ସବୁ ସରକାର ଯେତେବେଳେ ଯୋଜନା କରନ୍ତି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ ଯେ ଲୋକମାନେ କେମିତି ସୁବିଧାରେ ସବୁ ଜିନିଷ ହେଇଯାଉ।
ହୁଁ ହୁଁ
କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କସ୍ମିନ କାଳେ ଏଇଟା ହେଇପାରେନି, କାରଣ ଆମର ଯେତେବେଳେ ଭିତ୍ତିଭୂମି ଦେଖିବାକୁ ଅଛି, ବିଗତ 2 ବର୍ଷରେ ଆପଣ ପଲ୍ୟୁସନଟାକୁ ଯେତେବେଳେ କରିଲେ, ଧୀରେ ଧୀରେ ଏନଭାୟରମେଣ୍ଟଟାକୁ କଣ୍ଟ୍ରୋଲ କରିବା ପାଇଁ ଭିତ୍ତିଭୂମି ଧୀରେ ଧୀରେ ମଧ୍ୟ ବି ଇମ୍ପ୍ରୁଭମେଣ୍ଟ ହେଇଗଲା।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖିବେ ସମସ୍ତଙ୍କ ଗାଡିଙ୍କର ବର୍ତ୍ତମାନ ଆଗାମୀ ଦିନରେ ଦେଖିବାକୁ ଗଲେ ସବୁ ଗାଡିର ଏନଭାୟରମେଣ୍ଟ ପଲ୍ୟୁସନ ସାର୍ଟିଫିକେଟ ରହିଛି।
ହୁଁ
କିନ୍ତୁ ବାସ୍ତବ କ୍ଷେତ୍ରରେ ପଲ୍ୟୁସନଟାକୁ ଯୋଉ ଆଧାର କରିକି ସେଗୁଡାକୁ ସାର୍ଟିଫିକେସନ କରିବା ପାଇଁ ଏଠି ବାଧ୍ୟ କରାଗଲା, ଏଇଟା ଗୋଟେ ଲିମିଟେଡ ସମୟ ଭିତରେ କରାଗଲା।
ହୁଁ ହୁଁ
ତ ଲିମିଟେଡ ସମୟ କରିଲା ଭିତରେ ଗୋଟେ କେଓଟିକ ସିଚୁଏସନ ଡେଭଲପମେଣ୍ଟ ହେଲା। ଆଉ ଦ୍ୱିତୀୟ କଥା କହିଲେ ଆପଣ ଇନ୍ସୁରାନ୍ସର ଯୋଉ ବର୍ଗୀକରଣ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ, ଏଇଟା ବର୍ଗୀକରଣ ଆକ୍ଚୁଆଲି କଣ କରାଯାଏ, RTO ଲେଭେଲରେ କେତେ ଗୁଡେ ବ୍ୟବସ୍ଥା କରାଯାଏ ଏବଂ ଇନ୍ସୁରାନ୍ସଟା ଗୋଟେ କମ୍ପଲସରି ରିକ୍ୱାରମେଣ୍ଟ ଅଛି।
ବିଲକୁଲ।
ଏଇ ଯୋଉ ରିକ୍ୱାରମେଣ୍ଟଟାକୁ ଯଦି ଆମେ କମ୍ପ୍ଲାଏ କରିଦେଇ ପାରିବା, ସୋ ନ୍ୟାଚୁରାଲି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇ ପାରିବ।
ହୁଁ ହୁଁ
କିନ୍ତୁ କେନ୍ଦ୍ର ସରକାର ଯଦି ଇନ୍ସୁରାନ୍ସଟାକୁ ଯଦି ଏତେ କମ୍ପଲସରି ଭାବୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି ଯାହାଦ୍ୱାରା କି ଏଣ୍ଟାୟାରଲି ଇଣ୍ଡିଆ ଭିତରେ ଯେତେ ପ୍ରକାର ଥାର୍ଡ ପାର୍ଟି ଇନ୍ସୁରାନ୍ସ କରିବାକୁ ଅଛି ସେଟା କରାଯାଇ ପାରିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ତାପରେ କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଭିଜନଟା ଚାଲିଛି, ଯୋଉ 5 ବର୍ଷ ଭିତରେ ଆପଣଙ୍କର ଯଦି ଇନ୍ସୁରାନ୍ସଟା ଗାଡି ଅଟୋମେଟିକ କିଣିଲା ବେଳେ ହେଇଯାଏ, ତ ଅଟୋମେଟିକଲି ଆଉ ଯୋଉ ଗାଡି ଯାକ ନୂଆ କିଣା ହବ ସେମାନଙ୍କର ବି 5 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି। ତ ଅଟୋମେଟିକଲି ରିନ୍ୟୁଆଲ ନୋଟିସକୁ ଯୋଉ ଯିବା କଥା, ଇନ୍ସୁରାନ୍ସ କମ୍ପାନୀ ମାନେ ମଧ୍ୟ ବି ନୋଟିସ କରିଦଉଛନ୍ତି ଯେ ଆପଣଙ୍କର ଇନ୍ସୁରାନ୍ସଟା ଏଇ ତାରିଖରେ ସରିଯାଉଛି।
ହୁଁ ନାଇଁ, ମୁଁ ଟିକେ ଆପଣଙ୍କୁ ଫ୍ୟୁଚର କଥା ପଚାରିବି। ଭବିଷ୍ୟତ କଥା ଯଦି ଦେଖିବା, ପ୍ରକୃତରେ ଇଏ ସବୁ କଡ଼ାକଡ଼ି ଭାବରେ ଲାଗୁ ହେଇଗଲା, ସମସ୍ତେ କରିଦେଲେ, ତାପରେ ସୁବିଧା କ'ଣ ମିଳିବ ସାଧାରଣ ଲୋକକୁ?
ଏଇଟା ବହୁତ ବଡ ପ୍ରଶ୍ନ ପଚାରିଲାର ଉତ୍ତର ମୁଁ ଦେଇପାରିବିନି, କାରଣ ରାଜ୍ୟ ସରକାର ଚାହାନ୍ତି କି ତାଙ୍କର କେମିତି କମ୍ପ୍ଲାଏନ୍ସଟା, ତାଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାହାନ୍ତି ଯେ ସେମାନେ ଯୋଉ ନିର୍ଦ୍ଦେଶନାମା ଦିଅନ୍ତି ସମସ୍ତ ଲୋକ ମାନିବେ ଏବଂ ସରିଗଲା ପରେ ଫେର ନୂତନ ଭାବରେ ଆଉ ଗୋଟେ ନିର୍ଦ୍ଦେଶନାମା ଆସିବ।
ତାହେଲେ ତାର ଉତ୍ତର କୋଉଠି ଅଛି ଆଜ୍ଞା? ଆଜ୍ଞା,
ସୋ ଏଇଭଳିଆ ନିର୍ଦ୍ଦେଶନାମା ଆସି ଚାଲିବ ସବୁ କ୍ଷେତ୍ରରେ,
ଇଏ ମାନେ ସର୍କଲ ଭାବରେ, ସର୍କଲ ଆଉ ସର୍କଲ, ତାପରେ ସର୍କଲ, ଲୋକ ଇଏ ସର୍କଲରୁ ବାହାରି ପାରିବେନି, ଭିସିୟସ୍ ସର୍କଲ।
ବାହାରି ପାରିବେନି। କିନ୍ତୁ ଆଉ ଗୋଟେ କଥା ଏଠି ଆପଣଙ୍କୁ ମୁଁ କହିବାକୁ ଚାହିଁବି ମ୍ୟାମ୍, ଆପଣ ପଚାରିବେ ଯେହେତୁ ପଚାରିଲେ, କିନ୍ତୁ କଥା ହଉଛି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ଉପସ୍ଥାପନା ହେଲା ଯେ ଗାଡି ରୋଡ ଉପରେ ଆପଣଙ୍କର ପ୍ରପରଲି କଣ୍ଡିସନ ରହୁନି, ଯାହାଦ୍ୱାରା କି ଅଟୋମେଟିକଲି ତାକୁ ଦେଖିବା ପାଇଁ ସରକାରଙ୍କର ଅଡିଟ ସିଷ୍ଟମ ନାହିଁ।
ଓକେ, ହଁ ହଁ, ହୁଁ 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 ହୁଁ
ତାପରେ ଦ୍ୱିତୀୟ କଥା ସୁଚିସ୍ମିତା କଥା ମ୍ୟାଡାମ କହିଲେ ଯେ ପଲ୍ୟୁସନ କଣ୍ଟ୍ରୋଲର ଅନେକ ଗୁଡ଼ିଏ ଆବଶ୍ୟକତା ଅଛି, ମାନେ ଆପଣ ଅଡ୍ ଆଣ୍ଡ ଇଭେନ୍ ନମ୍ବର ହିସାବରେ ଦିଲ୍ଲୀରେ ଚାଲିଲା ବୋଲି ତାକୁ ଆମେ ଉଦାହରଣ ଭାବରେ କରିବା, ଏଇଟା କଥା ନୁହଁ।
ହୁଁ
ଅନେକ ଗୁଡ଼ିଏ ଟେକ୍ନୋଲୋଜି ଏବଂ ମାନେ ଆପଣ ଇଏ କରିପାରିବେ, କିନ୍ତୁ କଥା ହଉଛି ଆପଣ ଗୋଟେ ବାସ୍ତବ କ୍ଷେତ୍ରକୁ ଦେଖିବାକୁ ଗଲେ ଅଟୋମେଟିକଲି ଲୋକମାନଙ୍କ ଉପରେ ବୋଝ ବଢିଯାଉଛି ବୋଲି ଲୋକମାନଙ୍କର କେଓଟିକ ସିଚୁଏସନଟା ବଢିଯାଉଛି। ଏଇ ଯୋଉ ବୋଝଟା କାହିଁକି ପଡୁଛି?
ବିଲକୁଲ। ହୁଁ
ଆପଣ କହିଲେ ଗୋଟେ ଦୁର୍ଘଟଣାରେ ଅଟୋମେଟିକଲି ଯେତେବେଳେ ତାର ଇନ୍ସୁରାନ୍ସ ରହୁନି, ସୋ ନ୍ୟାଚୁରାଲି ସେ କ୍ଲେମ ପାଉନି ବୋଲି।
ଯଦି କ୍ଲେମ୍ ପାଉନି, ତାର ବ୍ୟବସ୍ଥା କରିବାକୁ ପଡିବ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର।
ଏକ୍ଜାକ୍ଟଲି। ନାଇଁ, ତାର ସେଇଠି ମୁଁ ଆସୁଥିଲି। ପ୍ରକୃତରେ ଆମେ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛେ, ଯାହା ବି ନୀତି ନିୟମ ହେଉଛି ତାର ସୁବିଧା ସୁଯୋଗ ଯାହା ଲୋକମାନଙ୍କ ପାଖକୁ ଆସିବା କଥା, 100% ଆସିବା କଥା, ସେଇଟା ଆସୁଛି କି? କେବଳ ନୀତି ନିୟମ କରିଦେଲେ ତ ହବନି, ସେଇଟା ଆସୁଛି କି ନାହିଁ? ଏବଂ ପ୍ରସନ୍ନ ବାବୁ ଯେଉଁ କଥା ଉଠେଇଲେ ରାସ୍ତା କଥା, ଆମେ ତ ଭଲ ରାସ୍ତା ପାଉନୁ, ଇଏ ତ ନିଶ୍ଚିତ ଗୋଟେ କଟକ କଥା। କିନ୍ତୁ ଯେଉଁ ବି ନୀତି ନିୟମ ଆସୁଛି ତାର ଲାଭ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ କିପରି? ମୁଁ ଯେମିତି ପ୍ରକାଶ ବାବୁଙ୍କୁ ପଚାରିଲା ବେଳକୁ ପ୍ରକାଶ ବାବୁ କହିଲେ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ, ମୋ ପାଖରେ ତାର ଆନ୍ସର ନାହିଁ। ତାହେଲେ ପ୍ରସନ୍ନ ବାବୁ, ଆନ୍ସର ଦବ କିଏ? ଗୋଟେ ନୀତି ନିୟମ ନେଇକି
ମୁଁ ଏଠି କହି ରଖିବାକୁ ଚାହେଁ, ସଦାବେଳେ ସରକାରଙ୍କର ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ଏବଂ ସରକାରମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା, କୌଣସି ପ୍ରକାର ଲୋକଙ୍କ ଉପରେ ଏମିତି ଗୋଟେ ଇଏ କରିଦିଅ ଯେ ଆମେ 100 ଲାଗୁ କଲୁ ଓ 20% ଡିସକାଉଣ୍ଟ କରିଦେଉଛୁ, ଯେମିତି ଦୋକାନୀଙ୍କ ଭଳିଆ। ବର୍ତ୍ତମାନ ସରକାରଙ୍କ ମାନସିକତା ବର୍ତ୍ତମାନ ସେଇଭଳିଆ ହେଇକି ଆସିଲାଣି।
ବାର୍ଗେନିଂ ବାର୍ଗେନିଂ
ଆଉ ଇନ୍ସୁରାନ୍ସ ହେଇଯିବ, ପଲ୍ୟୁସନ୍ ହେଇଗଲେ ଆଉ ରାସ୍ତାରେ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, ତେଣୁ ତାଙ୍କର କିଛି ଅସୁବିଧା ନାହିଁ। ଏଠି କଥା ଉଠୁଛି, ଆପଣ ସାଧାରଣ ଲୋକକୁ ଖାଲି ଲୁଟିବା, ତାଙ୍କ ତଣ୍ଟି ଚିପିବା, ତାଙ୍କୁ ଇଏ କରିବାର ଏ ଯୋଜନା ଖାଲି କେବଳ ଚାଲିଛି।
ହୁଁ
ଆପଣ ଯେପର୍ଯ୍ୟନ୍ତ ରାସ୍ତା ବାହାର ଯେଉଁ ରାଷ୍ଟ୍ର ଗୁଡ଼ିକ ଅଛି, ସେମାନଙ୍କର ମୋ ପାଇଁ ମୁଁ ଯାହା ନିୟମ, ସରକାରଙ୍କ ପାଇଁ ନିୟମ, ସମସ୍ତଙ୍କ ପାଇଁ ନିୟମ।
ହୁଁ ହୁଁ ବିଲକୁଲ। ହୁଁ
ସରକାରୀ ଗାଡ଼ିରେ ପଲ୍ୟୁସନ୍ ଆଉ ବିଷୟ ଏଇଟା ତ ଅଥଚ ଆପଣ ଗାଡ଼ିଟା, ଆପଣ ମୋତେ କୁହନ୍ତୁ, ଏଇ ମୁଁ ରାସ୍ତାଘାଟ କଥା ଛାଡ଼ି ଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ମୋ ସହିତ ସହମତ ହେବେ। ଭୁବନେଶ୍ୱର ଆପଣ ବୁଲିବେ, ପ୍ରତି 15 ମିନିଟ୍ରେ ଥରେ ଗୋଟେ ବିକଟାଳ ଶବ୍ଦ କରି ଗୋଟେ ଗାଡ଼ି ପଏଁକିନି ପଳେଇବ।
ହଁ,
ଆଚ୍ଛା, ତାର କେତେ ଥର ଫାଇନ୍ କଟା ହେଲାଣି?
ଏବେ ବୁଲେଟ ଗୁଡାକ ଯୋଉ ଭଳିଆ ସାଉଣ୍ଡ ହାଇ କରାଯାଉଛି।
ତାଙ୍କ ଆପଣ ତାର ଯଦି ଏଇଟା ଠିକ୍ ସେ ପାଳନ ହେଇଥାନ୍ତା, ସେ ସାହସ କରନ୍ତେ ସେଠିକି ଯିବା ପାଇଁ।
ଓକେ,
ତେଣୁ ଆମ ବ୍ୟବସ୍ଥା ଆପଣ ଦେଖିବେ, ଘରେ ଗାଡ଼ି ଥୁଆ ହେଇଛି, ଆପଣ କଟା ହେଇଗଲାଣି, ଫାଇନ୍ କଟା ହେଇଗଲାଣି। ଆପଣଙ୍କର କାର ଯେଉଁ ସ୍କୁଟର ନମ୍ବରରେ ଗାଡ଼ିର ଇଏ ହେଲାଣି, ମାନେ ଯେଉଁ ଚାରି ଚକିଆ ଗାଡ଼ିରେ ହେଲମେଟ୍ ଫାଇନ୍ ପଇସା ଆଦାୟ ହେଲାଣି।
କାର, ବିଲକୁଲ ବିଲକୁଲ। ହୁଁ ବିଲକୁଲ।
ଏସବୁ ଯେଉଁ ବ୍ୟବସ୍ଥା, ୟାକୁ ମୁଁ ତ ମୋର ସମାନ ପ୍ରଶ୍ନ ଥିଲା ଯେ ଆମେ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଯେଉଁ ହାଇ ସିକ୍ୟୁରିଟି ନମ୍ବର ଲଗେଇଲେ, ତା ଦ୍ୱାରା କ'ଣ ଫାଇଦା ହେଲା ଟିକେ ସାଧାରଣ ଲୋକ?
ହଁ। ହୁଁ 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 ନାଇଁ, ପ୍ରକାଶ ଗୋଟେ ନିହାତି
ଆମେ ଭାରତ ବର୍ଷରେ ବର୍ତ୍ତମାନ ଲୋକଙ୍କର ଆଉ ବିଦ୍ରୋହ କରିବା ବା ଯେଉଁ ଆପଣଙ୍କର ପ୍ରଶ୍ନ ପଚାରିବା, ଇଏ ଲୋକ ବର୍ତ୍ତମାନଙ୍କର ମାନସିକତା ଆସ୍ତେ ଆସ୍ତେ ଇଏ ହେଇଗଲାଣି।
ମାନସିକତା
ଲୋକ ଯାହା କଲେ ଲୋକ ସହିଯାଉଛନ୍ତି।
କମି କମି ଯାଉଛି। ନାଇଁ, ପ୍ରକାଶ ବାବୁ, ଖାଲି ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସମୟ ଖୁବ୍ କମ୍। ମୁଁ ସୁଚିସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଯିବି ବି। ଆମର ଯୋଉ ନମ୍ବର ପ୍ଲେଟ୍ ଚେଞ୍ଜ କରାଗଲା, ତାକୁ ନେଇକି ବହୁତ ଘମାସାନ ଚାଲିଲା ଯେ ସେଥିରେ ତାର ଲାଭ କ'ଣ ମିଳିଲା ଲୋକଙ୍କୁ? ପ୍ରକାଶ ବାବୁ ବୋଧ ହୁଏ ସମ୍ପର୍କ।
କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଗଲା ଯେ ବିଭିନ୍ନ ଗାଡିରେ ବିଭିନ୍ନ ଡିଜାଇନର ଲୋକ ଗାଡି ନମ୍ବର ପ୍ଲେଟ ଲଗେଇକିରି ଆପଣଙ୍କର ଗାଡି ଚଲାଉଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ଘଟିଲେ ନ୍ୟାଚୁରାଲି କୌଣସି ଆଇଡେଣ୍ଟିଫିକେସନ ହେଇପାରୁନଥିଲା।
ଆଜ୍ଞା, ଆଚ୍ଛା।
ସେଥିପାଇଁ ଗୋଟେ ୟୁନିଫର୍ମିଟି କେନ୍ଦ୍ର ସରକାର ଆଣିଲେ, ଯାହାଦ୍ୱାରା କି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟଟା ପରିବର୍ତ୍ତନ ହେଲା।
ହୁଁ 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 ହୁଁ
କିନ୍ତୁ ବାସ୍ତବ କ୍ଷେତ୍ରରେ ଯୋଉ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟର ମୂଳ ଉଦ୍ଦେଶ୍ୟ ହେଲା ଯେ କୌଣସି ଗାଡି ଯଦି ଆପଣଙ୍କର ଚୋରି ହବ ଏବଂ ତାକୁ ଇମିଡିଏଟଲି ଟ୍ରାକ୍ ଆମେ କରିଦେଇ ପାରିବା।
ହୁଁ
କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇଟା ହେଇପାରୁଛି କି? ହେଇପାରୁନି। ଯଦି ହେଇପାରୁନି, ତାହେଲେ ଏଇ ଯୋଉ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟଟାକୁ ଅନଲି ଗୋଟିଏ ଉଦ୍ଦେଶ୍ୟ ରହିଲା, ବିଭିନ୍ନ ବଡ ବଡ ଲୋକମାନେ ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ ଲେଖିଲେ।
ହଁ। ନାଇଁ, ଆମେ ସେଇଟା ବୁଝିଲୁ, କିନ୍ତୁ ଯୋଉ ଯାହା ଲକ୍ଷ୍ୟ ରଖିକି, ଯୋଉ ଅବଜେକ୍ଟିଭ ନେଇକି ମୂଳତଃ ଗୋଟେ ନିୟମ ଆସୁଛି, ସେ ନିୟମରେ ଆମେ ସେ ଯୋଉ ଅବଜେକ୍ଟିଭରେ କେତେ ପହଞ୍ଚି ପାରୁଛେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛେ, କେତେ ପୂରଣ ହେଇପାରୁଛେ, ସେଇଟା ହେଲା ମୂଳ କଥା।
ମ୍ୟାଡାମ, ଯୋଉ ଯୋଉ ନିୟମଟା ଆଣୁଛେ, ଯୋଉ ନିୟମଟା ଆଣୁଛେ, ତା ସାଙ୍ଗରେ ଗୋଟେ କମ୍ପ୍ଲିଏନ୍ସ ହବା ଦରକାର ଅଛି, ତାର ଭିତ୍ତିଭୂମି ତା ସାଙ୍ଗରେ ଯୋଡି ହବାର ଅଛି।
ବିଲକୁଲ, ଏକ୍ଜାକ୍ଟଲି। ନାଇଁ, ଏବେ ଏଇ ଯୋଉ ନା ସେ
ଯଦି ଭିତ୍ତିଭୂମି ସାଙ୍ଗରେ ଯୋଡିବେନି, ଆପଣ କହିଦେବେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ରହିବ, ତା ଭିତରେ ଆପଣ ଡିଜିଟାଲି ସବୁ ଇନଫର୍ମେସନ ରହିବ ଏବଂ ଡିଜିଟାଲି ଯେତେବେଳେ କ୍ୟାମେରା ଆସିବ, ଗାଡିଟା କୋଉଠି ଚୋରି ହେଇଗଲା ମାନେ ଇମିଡିଏଟଲି ଆଇଡେଣ୍ଟିଫିକେସନ ହେଇପାରିବ, ଗାଡିଟା କୁଆଡେ ଯାଉଛି ବୋଲି ସେଇଟା ବି ଆପଣ ଜିପିଏସ୍ ସିଷ୍ଟମରେ ଆପଣ ଜାଣିପାରିବେ।
ହଁ। ହୁଁ ହୁଁ ହୁଁ
ଏଇ ସବୁ ଯାକ କାହିଁକି କହୁଛନ୍ତି ତାହେଲେ? ଯଦି କହୁଛନ୍ତି, ନ୍ୟାଚୁରାଲି ଲୋକମାନଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ।
ନାଇଁ, ଠିକ। ନାଇଁ, ମୁଁ ଟିକେ ପୁଣି ମୂଳ ପ୍ରସଙ୍ଗକୁ ପଳେଇ ଆସିବି। ନା, ମୁଁ ଟିକେ ମୂଳ ପ୍ରସଙ୍ଗ ପଳେଇ ଆସିବି ପ୍ରଶ୍ନ ଟିକେ, କାରଣ ମୂଳ ପ୍ରସଙ୍ଗ ମୋତେ ସରିବାକୁ ବହୁତ କମ ସମୟ ଅଛି ଏବଂ ମୁଁ ସୁଚିସ୍ମିତା ମ୍ୟାଡ଼ାମ ପାଖକୁ ବି ଯିବି।
ମୁଁ ବର୍ତ୍ତମାନ
ସୁଚିସ୍ମିତା ମ୍ୟାଡ଼ାମ, ଶେଷ ପ୍ରଶ୍ନ ଆପଣଙ୍କୁ ବି ରହିବ ଏବଂ ଇଏ ସବୁଥିରେ ଏଇଟା ଆମେ ଆସିଲୁ ଏଇଥିପାଇଁ, ହାଇ ସିକ୍ୟୁରିଟି ନମ୍ବର ଗୁଡ଼ାକ କାହିଁକି ଆସିଲୁ ନମ୍ବର ପ୍ଲେଟ୍ ପାଖକୁ ନା, ଆମେ ନୀତି ନିୟମ ତ କରିଦେଉଛେ, ଲୋକ ବାଧ୍ୟ ସେଟାକୁ ମାନିବା ପାଇଁ କରୁଛନ୍ତି, କିନ୍ତୁ ଯୋଉ ସୁବିଧା ସୁଯୋଗ ଲୋକଙ୍କ ପାଇଁ ହବ ବୋଲି ଆମେ ନୀତି ନିୟମ ଆଣୁଛୁ, ସେଇଟା ପହଞ୍ଚିବାରେ କାହିଁକି ସବୁବେଳେ ସକ୍ଷମ ହେଇପାରୁନାହାନ୍ତି ସରକାର?
ସରକାର ନୀତି ନିୟମ କରୁଛନ୍ତି, କିନ୍ତୁ ତାପରେ ତାକୁ ସେତିକି ଗୁରୁତ୍ୱର ସହିତ ନେଉନାହାନ୍ତି।
ବାସ୍।
ପ୍ରଥମ ହେଲା ସରକାର ଯୋଉ ନୀତି ନିୟମ କରୁଛନ୍ତି ତାକୁ ପ୍ରଥମେ ନିଜେ ମାନନ୍ତୁ, ତାପରେ ଲୋକମାନେ ମଧ୍ୟ, ଯେହେତୁ ଆମେ ଲ ଆବାଇଡେଡ ନେସନରେ ରହୁଛୁ, ଆମେ ଗୋଟେ ନାଗରିକ ଆମ ଦେଶର, ଆମେ ମାନେ ମାନିବା ଉଚିତ।
ହୁଁ ହୁଁ
ଯେମିତି ସାର୍ ଆଗରୁ ପୂର୍ବରୁ କହୁଥିଲେ, ଚାଇନା ହଉ, ୟୁଏସ୍ ହଉ କି ବାହାର ଦେଶ ମାନଙ୍କରେ ତାଙ୍କ ରୋଡ ଦେଖନ୍ତୁ, ସେଇ ଅନୁସାରେ ତାଙ୍କର ସବୁ ଜିନିଷ ଦେଖନ୍ତୁ, ସେମାନେ ସରକାର ଯୋଉ ନିୟମ କରନ୍ତି ସେତିକି ଏତିକି କଡାକଡି ଭାବରେ ପାଳନ କରନ୍ତି ଯେ ପ୍ରତ୍ୟେକଟି ଲୋକ ମାନିବାକୁ ବାଧ୍ୟ, ତାଙ୍କ ଲୋକମାନେ ମାନନ୍ତି।
ହୁଁ ହୁଁ
ମୁଁ ଦେଖିଛି, କାହିଁକିନା ଆମ ଭଳି ଲୋକମାନେ ନ ମାନନ୍ତି ନାହିଁ।
ହୁଁ
ଆମର ଏଠି ମାନନ୍ତିନି, ଆମର ବହୁତ ମାନେ ଲୋକ ଗାଲୁଆ ବି ଲୋକ ଅଛନ୍ତି।
ହୁଁ
ମାନେ ତାଙ୍କ ପାଖରେ ପଇସା ଥିବ ନାଇଁ, ଶୁଣନ୍ତୁ ସାର୍, ପଇସା ଥିବ ଇନ୍ସୁରାନ୍ସ କରିବେନି।
ସରକାର ତ ମାନୁନାହାନ୍ତି, ଲୋକ କାହିଁ ମାନିବେ?
ହୁଁ
ମ୍ୟାଡାମ ଯୋଉ କହୁଥିଲେ ଯେ ଯଦି ଗୋଟେ ଆକ୍ସିଡେଣ୍ଟରେ ଜଣଙ୍କର ମୃତ୍ୟୁ ହଉଛି, ଆଟଲିଷ୍ଟ ତ ତା ପରିବାରକୁ ସେ ଇନ୍ସୁରାନ୍ସ ପଇସାଟା ଗଲେ ସେ ଚଳିପାରିବ।
ହୁଁ
ଯଦି ଇନ୍ସୁରାନ୍ସ ଆପଣ ଗାଡିର କରିନଥିବେ ତାହେଲେ କେମିତି ପାଇବେ? ଅନେକ ଲୋକ ଅଛନ୍ତି ଜାଣୁଥିବେ ତାଙ୍କ ଇନ୍ସୁରାନ୍ସ ଲ୍ୟାପ୍ସ କରିଗଲାଣି, ବାରମ୍ବାର ତାଙ୍କ ପାଖକୁ ମାନେ ଦାୟିତ୍ୱ।
ହୁଁ ଏଇଟା ଗୋଟେ ଦାୟିତ୍ୱହୀନତା।
ଶୁଣନ୍ତୁ, ସରକାର ତ ଆମ ପାଇଁ ନିୟମ କରୁଛନ୍ତି, ସରକାର ବି ସରକାରୀ ସ୍ତରରେ ମାନିବା ଉଚିତ ଏବଂ ସରକାର ସେତିକି ଆମର ମୁଁ କହିଥିଲି ଆମର ଗଳା ବାଟ ଅଛି।
ହୁଁ ହୁଁ ହୁଁ
ଆପଣ ଯୋଉ ପଲ୍ୟୁସନ ସାର୍ଟିଫିକେଟ ହେଲା, ଯୋଉ କାଅସ ହେଲା ଜାନୁଆରୀ ମାସରେ, ଯେତେବେଳେ ମାନେ 10,000 ଟଙ୍କାର ଆସିଗଲା, ମାନେ ଆପଣଙ୍କର ଟୋଲ ଫ୍ରି, ମାନେ ଆପଣ ଯୋଉ ଯେତେବେଳେ ସବୁ ଆସିଗଲା 10,000 ଟୋଲ ଗେଟରେ ଆସିଗଲା, ସେତେବେଳେ କେତେ ମାନେ କେତେ ହୋ ହେଲା ହେଲା ଆମର ମିଡିଆ ହଉ ବିଭିନ୍ନ ଜାଗାରେ କେତେ ହୋ ହେଲା ହେଲା।
ହୁଁ ହୁଁ ବିଲକୁଲ। ହୁଁ ଟୋଲ ଗେଟ୍ ଗୁଡ଼ିକରେ। ହୁଁ ହୁଁ ହୁଁ
ତାପରେ ସରକାର ସେଇ ପୁଣି ନିଜକୁ ଫେରିଲେ, ଯୋଉଟା କାଢିଥିଲେ ସେଟାକୁ ନିଜେ ଢୋକିଲେ। ବର୍ତ୍ତମାନ ଯୋଉ ନିୟମଟି କରିଛନ୍ତି ବହୁତ ଭଲ ନିୟମ, କିନ୍ତୁ ଲୋକଙ୍କ ପାଖରେ ଠିକରେ ସେଇ କଥାଟି ପହଞ୍ଚୁ, ତାକୁ ସଚେତନତା ଭାବରେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଯାଉ, ସଚେତନ କରାଯାଉ ଯେ ଏଇଟା ତୁମର ଭଲ ପାଇଁ କରାଯାଉଛି।
ହୁଁ ଓକେ।
ପଲ୍ୟୁସନ ହେଲେ ଆଗକୁ ଆମେ ମରିବାକୁ ଯାଉଛୁ, ଯଦି ଇନ୍ସୁରାନ୍ସ ହଉନି ତୁମେ ମଲେ ତୁମର ପିଲା ଛୁଆଙ୍କୁ କିଛି ମିଳିବନି।
ହୁଁ ନିହାତି ମୁଁ ନହେଲେ ଆଉ କିଏ ନିଶ୍ଚିତ ଭୋଗିବ, କାଲି ମୁଁ ନ ଭୋଗିବି ଏ କଥା କିଏ କହିବ?
ନିହାତି।
କିନ୍ତୁ ସବୁ ଭିତରେ ଗୋଟିଏ ଲାଇନ୍, ଯେଉଁ ଆପଣ ସମସ୍ତଙ୍କର କଥା, ଯେଉଁ ନୀତି ନିୟମ ହେଉଛି ସମସ୍ତଙ୍କ ପାଇଁ କରାଯାଉ ଏବଂ ଟ୍ରାନ୍ସପରେଣ୍ଟ ୱେରେ କରାଯାଉ। ଏବଂ ପ୍ରସନ୍ନ ବାବୁ ଯେମିତି କଥା ଉଠେଇଲେ, ଯଦି ଆମେ ରୋଡ ଟ୍ୟାକ୍ସ ଦେଉଛୁ।
ନା, ମୋର ପ୍ରଶ୍ନ ଏଠି ଉଠିବ, ମୋର ଏଠି ପ୍ରଶ୍ନ ଉଠିବ ଯେ ବର୍ତ୍ତମାନ ପାର୍କିଂ ନହେଲେ ଆପଣ ଗାଡ଼ି ଇଏ।
ହଁ
ମୁଁ ଆପଣଙ୍କୁ ଏଇଠି କହୁଛି, ସବୁ ଗଳା ବାଟରେ ସମସ୍ତେ ପରମିସନ୍ ନେବେ, ଏଥିରେ ପଇସା ଆଦାୟ ଲାଞ୍ଚ କରିବାର ଗୋଟେ ବାଟ ଖୋଲିଲା।
ହଁ,
କେହି ଯିଏ ଗାଡ଼ି କିଣିବାର ଥିବ ସେ ତାର ପାର୍କିଂ ବିନା
ଦୁଃଖର
ଆଉ
ପାର୍କିଂ ଦେବ। ତେଣୁ ନିୟମ
ପ୍ରକୃତ ଦୁଃଖର
ଗୋଟେ ମ୍ୟାଡାମ ଏଇଠି ଗୋଟେ
ଯେତେବେଳେ
କଥା ହେଲା ସେଇଆ।
କଥା କହିଥାନ୍ତି।
କରାଯାଉଛି କଡ଼ାକଡ଼ି କରାଯାଉ, ଆଉ ସରକାର ଯେଉଁ ନିୟମ କରୁଛନ୍ତି ସରକାର ନିଜେ ଆଗେ ମାନନ୍ତୁ।
ସାର୍ ଯୋଉ କହିଲେ, ନାଇଁ ନାଇଁ, ସାର୍ ଯୋଉ କହିଲେ, ମ୍ୟାଡାମ ଗୋଟେ ସେକେଣ୍ଡ, ସାର୍ ଯୋଉ କହିଲେ ଯେ ଘରେ ବସିକି ବାହନରୁ ଚାଲାଣ କଟିଛି, ମୋ ସାଙ୍ଗରେ ସେୟା ହେଇଛି।
ହଁ, ନାଇଁ ନାଇଁ, ଏଇଟା ଦୁଃଖ। ହଁ,
ମୁଁ ଗ୍ୟାରେଜରେ
ଆଚ୍ଛା, ଓକେ।
ଆଚ୍ଛା, ଘରେ ବସି ଯଦି ଚାଲାଣ କଟୁଛି ତାହେଲେ ଆପଣ।
ଅଛି, ମୁଁ ସେଟା ରେଜ୍ କରିଛି, ମୋର ଚାଲାଣ କଟିଛି,
ନାଇଁ, ସବୁ କିଛି ସମ୍ଭବ, କିନ୍ତୁ ଏଇଟାକୁ ଆଗ ଟ୍ରାନ୍ସପରେଣ୍ଟ କରନ୍ତୁ ସରକାର।
ମୁଁ ରେଜ୍ କରିଛି, ସେଥିପାଇଁ ବାହନ ପୋର୍ଟାଲକୁ ଠିକ କରାଯାଉ, ବାହନ ପୋର୍ଟାଲକୁ ଠିକ କରାଯାଉ।
କ୍ଷମା ଚାହିଁବି, ଆପଣ ସମସ୍ତଙ୍କୁ କ୍ଷମା ଚାହିଁବି। ସୁଚିସ୍ମିତା ମ୍ୟାଡ଼ାମ, କ୍ଷମା ଚାହିଁବି ଆପଣଙ୍କଠୁ ବି ଏବଂ ପ୍ରସନ୍ନ ବାବୁ ଆପଣଙ୍କଠୁ ବି, ଏବଂ ଆମ ସହିତ ପ୍ରକାଶ ମହାପାତ୍ର ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନିଜ ମତ ଏଇଠି ରଖିଲେ। ଏବଂ ସମୟ ସରିଛି, ମୁଦ୍ଦାକୁ ଆଜି ଏଇଠି ରଖିବା। ନମସ୍କାର।